ଶୁଣ ଶୁଣ।
বিদেশতে ড্রগস চালান অভিযোগে একজন ছাত্র গিরফ হয়েছে গো।
ଗିରଫ ଛାତ୍ର ହେଲେ ଆର୍ଯ୍ୟମାନ ପାଟନାୟକ। ସେ ଦିଲ୍ଲୀରୁ ଗୋଟେ ଇନଷ୍ଟିଚ୍ୟୁଟରୁ ଇଞ୍ଜିନିୟରିଂ ପାସ୍ କରିକି ଭୁବନେଶ୍ୱରରେ ଗୋଟେ ବାଟ ଘରେ ଏକା ରହୁଥିଲା। ତା ପାଖରୁ 15ଟି LSD ଭୟଙ୍କର ନିଶା ଟାବଲେଟ ଏକା ମିଳିଛନ୍ତି। ହେଲେ ଆମେ ଆଉ ମଗି ଦଉନି କି?
নিশা ট্যাবলেট তার কাছে কোথায় থেকে এসলো গো?
ସେ ନିଶା ଟାବଲେଟକୁ ଆର୍ଯ୍ୟମାନ ୟୁରୋପରୁ ଡାର୍କ ୱେବ୍ ଯୋଗେ ମଗେଇଥିଲା। ଆଉ ସେଇ ପାର୍ସଲଟି ଜାହାଜ ଜରିଆରେ ଆସିକି ଓଡ଼ିଶାରେ ଆସିକି ପହଞ୍ଚିଥିଲା, ଯାହା ପାରାଦୀପ ବନ୍ଦରର କଷ୍ଟମ ଡିପାର୍ଟମେଣ୍ଟର ଯାଞ୍ଚ ବୋଲେ ଜଣା ପଡ଼ିଲା। ବେଲେ ତମର ତ ଖାଲି ସବୁଥିରେ ସନ୍ଦେହ ଆଉ।
নিষিদ্ধ ড্রগস জাহাজ যোগে আসলো, খোলতার তো নিশ্চিত হবে।
NCB ଖବର ପାଇକି ପାର୍ସଲ ଅର୍ଡର କରିଥିବା ବ୍ୟକ୍ତିକୁ ଧରିବା ପାଇଁ ଜାଲ ବିଛେଇଲା। ଆର୍ଯ୍ୟମାନ ରହୁଥିବା ମୈତ୍ରୀ ବିହାର ଘରେ ପାର୍ସଲ ପହଞ୍ଚିବା ପରେ NCB team ତାକୁ କାବୁ କରି ପକେଇଥିଲା ଆଉ ସମସ୍ତ LSD ଜବତ କରିଥିଲା। କଥାରେ ନାଇଁ କି ରେ, ଲୁଚି ଲୁଚି ମୂଷା ଦିନେ ପଡ଼ିଲା, ବିଲେଇ ହାବୁଡ଼େ ଧାନ ଖାଇଲା ବୋଲେ।
তো ওটা নয় গো, ଲୁଚି ଲୁଚି ମୂଷା ଧାନ ଖାଇଲା, ବିଲେଇ ହାବୁଡ଼େ ଦିନେ ପଇଲା।
ସେଟା ଆଗା।
নিষিদ্ধ ড্রগস সঙ্গে ধরা পড়লো মানে বাবু তো ফেসে গেল।
ଆର୍ଯ୍ୟମାନ ଦିଲ୍ଲୀରେ ପଢୁଥିଲା ବେଳେ ତାର ସାଙ୍ଗମାନଙ୍କ ସହିତ ମିଶିକି ଏସବୁ ନିଶା ଏକା ଖାଉଥିଲା। ତାପରେ ସିଣ୍ଡିକେଟରେ ମେମ୍ବର ହେଇକି ଡାର୍କ ୱେବରେ ଜିନିଷ ମଗେଇବା ଶିଖିଥିଲା। ହେଲେ ଖାଇଲୁ ବୋଲି ଶିଖିବୁନି କି?
এসব অসভ্য বন্ধুর সঙ্গে মিশার ফল।
ଆର୍ଯ୍ୟମାନ ଏ ସିକ୍ରେଟ ୱେବ୍ ଜରିଆରେ କେବେଠୁ ନିଶା ଜିନିଷ ମଗଉଥିଲା, ବର୍ତ୍ତମାନ NCB ତାର କୋଲତାଡ଼ କରୁଛନ୍ତି। କେବଳ ନିଶା ଦ୍ରବ୍ୟ ମଗଉଥିଲା ନା ଅଲଗା କିଛି ମାରାତ୍ମକ ଅସ୍ତ୍ରଶସ୍ତ୍ର ମଗଉଥିଲା, ତାର ଏବେ ତଦନ୍ତ ଚାଲିଛନ୍ତି। ଏଇ ଡାର୍କ ୱେବ୍ ଜରିଆରେ ନିଶା ଜିନିଷ ଆସିଲେ ପୋଲିସ ଧରିବାର ଆଶଙ୍କା ନଥାନ୍ତି। ତେଣୁ ହାଇ ପ୍ରୋଫାଇଲ ନିଶାଡି ମାନଙ୍କର ଏଇଟା ଗୋଟେ ପସନ୍ଦ ପାଲଟି ଯାଇଛନ୍ତି। ହେଲେ ଆମର ପସନ୍ଦ ତୁମର ପସନ୍ଦ।
যদি NCB একটি কেস ধরলো, তবে ওড়িশায় আরো অনেক কেস থাকতেই পারে।
ଭୁବନେଶ୍ୱର କେବଳ ଆର୍ଯ୍ୟମାନ ନା ଅଲଗା ନିଶାଡି ମାନେ ଡାର୍କ ୱେବ୍ ଜରିଆରେ ନିଶା ମଗୁଛନ୍ତି, ସେଟା ଏବେ ପ୍ରଶ୍ନବାଚୀ। ତେଣୁ ସାବଧାନ, ଯଦି ଆପଣମାନେ ଏମିତି ବେଆଇନ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି ତେବେ ଓରି ଆସନ୍ତୁ। ପରେ ଯଦି ଧରା ପଡ଼ିଯିବେ ତାହେଲେ ସାରା ଜୀବନ ପୁରା ମାଟି ହେଇଯିବ। କଥାରେ ନାଇଁ କି ରେ, ନିଶା ନିଶାଡିଠୁ ଯିବ ସୁଧୁରି, ଖୁସିରେ ଜୀବନ ଯାରେ ପିଆରି ଗଲେ।
তো ওটা নয় গো, ନିଶା ନିଶାଡ଼ିଠୁ ଯାଅରେ ଫେରି, ଖୁସିରେ ଜୀବନ ଯିବ ସୁଧୁରି।
ସେଟା ଆଗା।